ଜଗନ୍ନାଥ ସଂସ୍କୃତି ବିରୋଧରେ ଷଡ଼ଯନ୍ତ୍ର। ମମତାଙ୍କୁ ନାନା କଥା କହୁଥିଲେଯୋଗୀଙ୍କୁ କହିପାରିବେ ତ? ଓଡ଼ିଶାକୁ କ୍ଷମା ମାଗିବେ ଯୋଗୀ? କୋଟି କୋଟି ଓଡ଼ିଆଙ୍କ ଆବେଗ, ଆରାଧନା ଆଉ ଅସ୍ମିତାର ପ୍ରତୀକ କଳିଯୁଗର ଚଳନ୍ତି ଠାକୁର। ଭକ୍ତ ଡାକିଲେ ଭକ୍ତ ପାଖକୁ ଧାଇଁ ଆସୁଥିବା କାଳିଆ ସାଆନ୍ତ। ସେଥିପାଇଁ ତ ଶ୍ରୀକ୍ଷେତ୍ରରେ ତାଙ୍କ ପାଇଁ ରହିଛି ସ୍ୱତନ୍ତ୍ର ନୀତି, ସ୍ୱତନ୍ତ୍ର ପରମ୍ପରା, ସ୍ୱତନ୍ତ୍ର ସଂସ୍କୃତି। ବର୍ଷକେ ଥରେ ରତ୍ନ ସିଂହାସନ ଛାଡ଼ି ଭକ୍ତଙ୍କ ଗହଣକୁ ଆସନ୍ତି ମହାପ୍ରଭୁ। ରଥରେ ବସି ଭାଇ ଭଉଣୀଙ୍କୁ ଧରି ବଡ଼ଦାଣ୍ଡରେ ଗଡ଼ନ୍ତି। ସେ ସ୍ନାନ କଲେ ତାଙ୍କୁ ବି ଜ୍ୱର ହୁଏ, ମାଜଣା କରାଯାଏ, ବୈଦ ଚିକିତ୍ସା କରନ୍ତି। ପୁରା ଜୀବନ୍ତ ମଣିଷ ପରି ଶ୍ରୀଜୀଉମାନଙ୍କ ସେବା ହୁଏ। ଏହି ପରମ୍ପରା କେବଳ ଆଜିର ନୁହେଁ, ଯୁଗ ଯୁଗ ଧରି ଚାଲି ଆସୁଥିବା ବିଶ୍ୱାସ ରହିଛି। ହେଲେ ବର୍ତ୍ତମାନର ସମାଜ କଳା ଠାକୁରଙ୍କ ପାଇଁ କଳା ପାହାଡ଼ ସାଜିଛି। ଯେମିତି ଅଦିନରେ ରଥଯାତ୍ରା ଆୟୋଜନ କରି ବାରମ୍ବାର ଜଗନ୍ନାଥ ସଂସ୍କୃତି ବିରୋଧରେ ଷଡ଼ଯନ୍ତ୍ର କରାଯାଉଛି। ପ୍ରଥମେ ଇସ୍କନ କଲା, ଆଉ ଏବେ ଖୋଦ୍ ହିନ୍ଦୁତ୍ୱର ଦ୍ୱାହି ଦେଉଥିବା ସିଏମ୍ ଯୋଗୀ ଆଦିତ୍ୟନାଥଙ୍କ ରାଜ୍ୟ ଉତ୍ତରପ୍ରଦେଶ ଜଗନ୍ନାଥ ସଂସ୍କୃତି ଓ ପରମ୍ପରାକୁ କ୍ଷତି ପହଞ୍ଚାଇବାକୁ ଯାଉଛି। ଆଜ୍ଞା ହଁ, ବିଜେପି ଶାସିତ ରାଜ୍ୟ ୟୁପିର ହାପୁରରେ ଆୟୋଜନ ହୋଇଛି ସ୍ନାନଯାତ୍ରା ଓ ରଥଯାତ୍ରା, ତା ପୁଣି ଅଦିନରେ, ଯାହାକୁ ଦୃଢ଼ ବିରୋଧ କରିଛି ଶ୍ରୀମନ୍ଦିର ପ୍ରଶାସନ। ପାରମ୍ପରିକ ତିଥି ବଦଳରେ ଅନ୍ୟ ସମୟରେ ରଥଯାତ୍ରା ଆୟୋଜନ ନ କରିବାକୁ ହାପୁର ଜିଲ୍ଲା ପ୍ରଶାସନକୁ ଚିଠି ଲେଖାଯାଇଥିବା ସୂଚନା ମିଳିଛି। ଯେବେ ଇସ୍କନ ମହାପ୍ରଭୁଙ୍କ ଅଦିନିଆ ରଥଯାତ୍ରା ଆୟୋଜନ କରି ସରକାର ସିଧା କଡ଼ା ଆଭିମୁଖ୍ୟ ଦେଖାନ୍ତି, ଇସ୍କନ ପୁଣି ସାତ ସମୁଦ୍ର ପାର ଦେଶରେ। ଥରେ ମନେ ପକାନ୍ତୁ, ଯେବେ ମମତା ବାନାର୍ଜୀ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କ ସରକାର ଦୀଘାରେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କରି ନାଁ ଦେଇଥିଲେ ଜଗନ୍ନାଥ ଧାମ, ଯାହାକୁ ସାରା ଓଡ଼ିଶା ବିରୋଧ କରିଥିଲା। ମୋହନ ସରକାରଙ୍କ ଏକାଧିକ ମନ୍ତ୍ରୀ ଓ ବିଧାୟକ ଗର୍ଜିଥିଲେ। ହେଲେ ୟୁପିରେ ଜଗନ୍ନାଥ ସଂସ୍କୃତି ସହ ହେଉଥିବା ଅନିୟମିତତାକୁ ନେଇ ସମସ୍ତେ ନୀରବ, କାହାର ବି ପାଟି ଖୋଲୁନି। ହେଲେ ଓଡ଼ିଶାବାସୀ ଚୁପ୍ ବସିବେନି। Bureau report, Odisha News Now.
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।